ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ବରୀ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୋନାଲି ସିଂ। ଛାତ୍ରଛାତ୍ରୀଙ୍କ ରନ୍ଧା ଖାଦ୍ୟ ଓ ଷ୍ଟାଇପେଣ୍ଡ ଟଙ୍କା ହଡପ କରିବା ପାଇଁ ଯୋଜନାକୁ ଫଣ୍ଡ କରିଛନ୍ତି ଅଭିଭାବକ। ବରୀ ଶିକ୍ଷା ମଣ୍ଡଳୀ ଅଧୀନସ୍ଥ ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ରାଉତଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ ମୁଣ୍ଡ ଉପରେ ବଡ଼ ବଡ଼ ନେତାଙ୍କ ହାତ ଥିବାରୁ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଜାନୁଆରୀ 27 ତାରିଖରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ବିଦ୍ୟାଳୟ ପରିଚାଳନା କମିଟି ଗଠନ କରି ଅଡ଼ୁଆରେ ପଡ଼ିଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ସରକାରଙ୍କ ଘୋଷଣା ଅନୁସାରେ ଏପ୍ରିଲ 2 ତାରିଖରୁ ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିୟମ ରହିଥିବା ବେଳେ ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ଦିଆଯାଉନାହିଁ। ଅଭିଭାବକମାନେ ସ୍କୁଲରେ ପହଞ୍ଚି ପଚରାଉଚରା କରୁଥିବା ବେଳେ ନବନିର୍ବାଚିତ ସରପଞ୍ଚ ସୋନାଲି ସିଂ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପରେ ବର୍ଷିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଚାଉଳ ଆସିନଥିବାରୁ ରନ୍ଧା ଖାଦ୍ୟ ଦିଆଯାଇନାହିଁ ବୋଲି ପ୍ରଧାନ ଶିକ୍ଷକ ରମେଶ ରାଉତ ସଫାଇ ଦେଇଛନ୍ତି।
ଜଲାଲୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ SMC ଗଠନ କରାଯିବା ପାଇଁ ଆମକୁ ଆର ରବିବାର ଡକାଯାଇଥିଲା। 2 ଘଣ୍ଟା ବସାଇଲା ପର୍ଯ୍ୟନ୍ତ ବି କିଛି ଗଣ୍ଡଗୋଳ କରିକି ଆମକୁ SMC ଗଠନ କରାଯାଇପାରିଲା ନାହିଁ। ପିଲା ଏତେ ପିଲା ପଢ଼ୁଛନ୍ତି ସ୍କୁଲରେ, ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଲଗା ଅଲଗା ପିଲାଙ୍କର ଗାର୍ଡ଼ିଆନ୍ ମାନେ ରୁହନ୍ତୁ। ତାଙ୍କ କହିବା କଥା ନା, ଯେଉଁମାନେ ଥିଲେ ସେଇମାନେ ହିଁ ରହିବେ। 2 ଦିନ ହେବ ରନ୍ଧା ଖାଦ୍ୟ ଦିଆଗଲାଣି ଆମ ପାଖ ସ୍କୁଲରେ, କିନ୍ତୁ ଏଠି ସ୍କୁଲରେ ସରକାରଙ୍କ ନିୟମ ଅନୁସାରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବା କଥା, କିନ୍ତୁ ଏଠି 2 ଦିନ ହେଲା ଦିଆଯାଉନି। ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି। ମୋର ଏତିକି ଦାବି ରହିଲା, ଏଭଳି ଉଚ୍ଚ ତଦନ୍ତ କରାଯାଉ।
ଚାଉଳ ମୋ ପାଖରେ ନଥିବାରୁ କାଲି ଚାଉଳ 4ଟା ବେଳେ ଆସି ପହଞ୍ଚିଲା। ଡିଲରଙ୍କୁ କହିଥିଲୁ, ଡିଲର ସିଆଡ଼େ ବାଣ୍ଟିକି ଶେଷରେ ଆଣିକି ଚାଉଳ ଦେଲେ। ଆମେ ଚାଉଳ କେଉଁଠୁ ଆଣିବୁ? ପାଖ ସ୍କୁଲରେ ଦେଖିଲା ବେଳକୁ ପାଖ ସ୍କୁଲରେ ଚାଉଳ ନଥିଲା। ଯଦି ଅଭିଯୋଗ କରିଛନ୍ତି କ'ଣ କମିଟି କରି ହେଉନାହିଁ। ଏଥରକ ଡକେଇଲା ପରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଲା। ପୁରୁଣା ଲୋକଙ୍କୁ ଯେଉଁମାନେ ପୂର୍ବ ବର୍ଷ ରହିଛନ୍ତି କମିଟି, ସେମାନେ ରହିପାରିବେ ନାହିଁ। ଆମେ ସେମାନଙ୍କୁ କାଟିପାରିବୁନୁ କି କହିପାରିବୁନୁ ସେମାନେ ରୁହନା ବୋଲି।
Bari Jalaluddin Urdu UP school.
ଏ ମଧ୍ୟାହ୍ନ ଭୋଜନ ଦିଆହେଉଛି ତମ ସ୍କୁଲରେ?
ନା ସାର୍।
କେତେ ଦିନ ହେଲା ଦିଆହେଇନି?
ଯେବେଠୁ ସ୍କୁଲ ଖୋଲିଲାନି।
ଦିଆହେଇନି?
ନା।
ଏଠାରେ ପ୍ରଶ୍ନ ଉଠେ, ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଏତେ ଅଭିଯୋଗ ଆସୁଥିଲେ ବି ଶିକ୍ଷା ବିଭାଗ ନୀରବ କାହିଁକି? ପ୍ରଧାନ ଶିକ୍ଷକଙ୍କ ଉପରେ କେବେ ପଡ଼ୁଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।